ଜ୍ୟୋତି, କାହିଁକି ମୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଲ? କାହିଁକି ତମେ ମତେ ପ୍ରତାରଣା କଲ? ମୁଁ ସହ୍ୟ କରିପାରୁନି ଜ୍ୟୋତି। ତମେ ଫେରି ଆସ ଜ୍ୟୋତି, ତମେ ଆକାଶ ପାଖକୁ ଫେରି ଆସ।
ଆକାଶ, ତମେ ପୁଣି କାନ୍ଦିଲ ଆକାଶ? ତମେ କଣ ଆମକୁ ଶାନ୍ତିରେ ରଖେଇ ଦବନି? ଆରେ, ସେ ଯଦି ତମକୁ ଭୁଲି ଆଉ କାହାକୁ ନେଇ ଚାଲିଗଲା, ତମେ ତାକୁ ଭୁଲି ପାରୁନ କାହିଁକି?
ମୁଁ ପାରୁନି ଭାଉଜ। ଜ୍ୟୋତିକୁ ଯେତେ ଚେଷ୍ଟା କଲେ ବି ମୁଁ ତାକୁ ଭୁଲି ପାରୁନି, ଆଉ ପ୍ରତି ମୁହୂର୍ତ୍ତରେ ତା କଥା ମତେ ମନେ ପଡୁଛି।
ତମେ ଜାଣିଛ, ତମ ହାର୍ଟ ବାଇପାସ ସର୍ଜରୀ ହବ, ସେଥିପାଇଁ ତମ ଭାଇ ବାରମ୍ବାର ମନା କରିଛନ୍ତି କୌଣସି କଥା ମୁଣ୍ଡରେ ପୁରେଇବନି। ହେଲେ ତମେ ତ ମୋ କଥା କିଛି ଶୁଣୁନ। ଖାଇଲେ, ବସିଲେ, ଶୋଇଲେ ସବୁବେଳେ ସେଇ ଜ୍ୟୋତି କଥା ଭାବୁଛ। ସେ କଣ ତମ ପାଇଁ ସବୁ କିଛି? ଆମେ କଣ ତମର କିଛି ନୁହେଁ?
ଭାଉଜ।
ଏ ଆକାଶ, ସତ କହୁଛି, ତମର ଯଦି କିଛି ହେଇଯାଏ ନା, ମୁଁ ବଞ୍ଚି ପାରିବିନି, ମରିଯିବି, ମରିଯିବି।
ନାଇଁ ଭାଉଜ, ନାଇଁ, ତମେ ସେମିତି କୁହନି ଭାଉଜ। ମୁଁ ଜ୍ୟୋତିକୁ ଭୁଲିଯିବି, ଭୁଲିଯିବି ମୁଁ।
ଆକାଶ, ତମ ଭାଇ ଆସିବା ସମୟ ହେଇଗଲାଣି। ତମକୁ ଯଦି ବାହାରେ ଦେଖିବେ ନା, ମୋ ଉପରେ ଭାରି ବିରକ୍ତ ହେବେ। ଯାଅ, ଶୋଇପଡିବ, ଯାଅ। ହେ ଠାକୁରେ, ସାରା ଜୀବନ କାହିଁକି ମତେ ଦୁଃଖ ଦେଇ ଚାଲିଛ ଠାକୁରେ? ମୁଁ ତମ ପାଖରେ କି ଦୋଷ କରିଛି? କାହିଁକି ମୋ ମାତୃତ୍ୱକୁ ଛଡେଇ ଦେଲ? କୋଉ ଦୁଃଖୀ ଆଶା ମୋ ଆକାଶ ଉପରେ କରିଥିଲି, ଯାହାକୁ ଭରସା କରି ମୋ ମାତୃତ୍ୱକୁ ମୁଁ ଭୁଲି ଯାଇଥିଲି, ତାକୁ ଯଦି ମୋ ପାଖରୁ ଛଡେଇ ଦିଅ, ମରିଯିବି ମୁଁ, ମରିଯିବି।
ତୋ ପାଇଁ ମୁଁ ମରିଯାଇଛି।
କିଏ? କିଏ ତମେ?
ମତେ ଚିହ୍ନି ପାରୁନ ଚନ୍ଦ୍ରା? ମୁଁ ହଉଛି ଅର୍ଜୁନ ଦାସ।
ଅର୍ଜୁନ, ତମେ ଏଠିକି ଆସିଛ କାହିଁକି?
ଆସିଛି ମୋ ପ୍ରେମିକ ଚନ୍ଦ୍ରା ରାୟ ବିବାହ ପରେ କେମିତି ଅଛି ତାକୁ ଟିକେ ଦେଖିବା ପାଇଁ।
ଅର୍ଜୁନ!
ହାତରେ ଚୁଡ଼ି, ସିନ୍ଥିରେ ନାଲି ରାସ୍ତା ପରି ଗୋଟିଏ ସିନ୍ଦୁରର ଗାର, ମଥାରେ ଭରିଏ ଟୋପା ସିନ୍ଦୁର, ନାଲି ପାଟ ଶାଢ଼ୀ ପିନ୍ଧି ବହୁତ ସୁନ୍ଦର ଦିଶୁଛ।
ଅର୍ଜୁନ!
ତିରି ତିରି ଚାଲି ଆଉ ପାଟ ଓଢ଼ଣୀରେ ମୋର ବଡ଼ ନଜର ଲାଗିଯାଇଛି।
ଅର୍ଜୁନ, ମୁଁ ଭଲ କହୁଛି, ତମେ ଏଠୁ ଚାଲିଯାଅ। ମୋ ସଂସାର ନିଆଁ ଲଗେଇବା ପାଇଁ ଚେଷ୍ଟା କରନି।
ତୁ ମୋ ଦେହରେ ନିଆଁ ଲଗେଇ ଦେଇଛୁ, ବାରମ୍ବାର ବର୍ବାଦ କରି ଚାଲିଛୁ ତୁ ମତେ।
ନାଇଁ।
ମୁଁ ଖାଲି ପହରା ଏଣ୍ଡୁଅ ପରି ଅଭିନୟ କରି ଚାଲିଛି, ଅଭିନୟ। ହେ ଚନ୍ଦ୍ରା, ସତ କହ, ମୁଁ କଣ ତତେ ହୃଦୟ ଦେଇ ଭଲ ପାଇନଥିଲି? ହେ ଚନ୍ଦ୍ରା, କହ, ମୁଁ କଣ ତତେ ସାରା ଜୀବନ ସାଥିରେ ରହିବା ପାଇଁ କଥା ଦେଇନଥିଲି? ହେଲେ ତୁ କଣ କଲୁ? ମୋ ଭଲ ପାଇବା ପ୍ରେମ ପ୍ରତାରଣାକୁ ଗୋଡରେ ଆଡ଼େଇ ଦେଇ ସେ ପ୍ରଫେସର ସୂର୍ଯ୍ୟ ରାୟକୁ ବିବାହ କଲୁ।
ଅର୍ଜୁନ, ମତେ ବିଶ୍ୱାସ କର, ମୋ ବାପା ମାଙ୍କ କଥା ଆଗରେ ଜିଦ୍ ଆଗରେ ମୁଁ ଚୁପ୍ ରହିଗଲି, କିଛି କହିପାରିଲିନି ମୁଁ।
ହେଲେ ଅର୍ଜୁନ ଦାସ ହଉଛି ବାପା ମା ନଥିବା ଗୋଟିଏ ଅନାଥ ଛୁଆ, ଠିକଣା ହଜେଇ ଦେଇଥିବା ଗୋଟିଏ ନିଶ୍ଚୟ ମଣିଷ, ଆଉ ବାସ ନଥିବା ଗୋଟିଏ ବେଚାରା ପକ୍ଷୀ। ତାକୁ ନେଇ ତୁ ଖୁସିରେ ରହିପାରିବୁନି ବୋଲି ସେ ପ୍ରଫେସର ସୂର୍ଯ୍ୟ ରାୟ ସହିତ ଚାଲିଗଲୁ।
ନାଇଁ, ନାଇଁ ଅର୍ଜୁନ, ନାଇଁ।
କେବଳ ତୋରି ପାଇଁ ଏ ଅର୍ଜୁନ ଦାସ ପାଲଟି ଗଲା ଗୋଟିଏ ଗର୍ଲଫ୍ରେଣ୍ଡ। ଅର୍ଜୁନ ଦାସ ପରିବର୍ତ୍ତେ ସେ ହେଇଗଲା ରଙ୍ଗାରେଡ୍ଡି। ତା ପ୍ରେମ ଭଲ ପାଇବା ସବୁ ସମାଧି ପାଲଟି ଗଲା, ସମାଧି। ସେ ପଶୁ ପାଲଟି ଗଲା ପଶୁ।
ନାଇଁ, ମୁଁ ସତ କହୁଛି, ସତ କହୁଛି ମୁଁ। ମତେ ଥରେ ବୁଝିବାକୁ ଚେଷ୍ଟା କର।
ସେଦିନ ତ ପ୍ରେମିକା ଅର୍ଜୁନ ଦାସ ବୁଝିଥିଲା, କିନ୍ତୁ ଆଜି ତା ସାମ୍ନାରେ ଛିଡା ହେଇছে ରଙ୍ଗାରେଡ୍ଡି। ଏ ଶଳା ରଙ୍ଗାରେଡ୍ଡି, ତୋ କଥା କେବେ ବି ବୁଝିବନି।
ନାଇଁ,
ମୁଁ ଶଳା ରଙ୍ଗାରେଡ୍ଡି, ଏ ମେରା ଦିଲ ବଟେ କାଡ଼ିଆ ମୋ ତେଲଙ୍ଗରେ ସମାନ ମୁଁ ଦେଖିନି।
ନାଇଁ,
ଅନାନି, ଦେହଟାକୁ ଟିକେ ଟେଷ୍ଟ କରିବା କହିଲେ ହ୍ୟାଲୋ।
ନାଇଁ, ନାଇଁ, ନାଇଁ ଅର୍ଜୁନ, ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଏତେ ବଡ ସର୍ବନାଶ କରିବା ପାଇଁ ଚେଷ୍ଟା କରନି। ଫେରିଯାଅ, ଫେରିଯାଅ ତମେ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ତୁ ମତେ ଅଶାନ୍ତିରେ ରଖିଛୁ।
ନାଇଁ
ଏ ପ୍ରେମ ପ୍ରତାରଣା ପାଇଁ ମଣିଷ ପାଗଳ ହେଇଯାଏ, ପାଗଳ। ହିଂସ୍ର ଠାରୁ ଆହୁରି ହିଂସ୍ର ହେଇଯାଏ, ଆଦିମ ମଣିଷ ପାଲଟି ଯାଏ ସେ, ଆଦିମ ମଣିଷ।
ଅର୍ଜୁନ,
ଯେଉଁ ଦେହ ଏ ଅର୍ଜୁନ ଦାସର ଜୀବନକୁ ବଦଳେଇ ଦେଇଛି, ଯେଉଁ ଦେହ ଏ ଅର୍ଜୁନ ଦାସର ଗତିପଥକୁ ସ୍ମାଶ କରିଦେଇছে, ଯେଉଁ ଦେହ ଏ ଅର୍ଜୁନ ଦାସର ଲାଇଫଟାକୁ ସ୍ମାଶ କରିଦେଇছে, ସ୍ମାଶ, ସେ ଦେହଟାକୁ ମୁଁ କାଟେ ପିକ୍ ପିକ୍ କରି ଡଷ୍ଟବିନରେ ପକେଇଦେବି। I love you. ମୁଁ ରଙ୍ଗାରେଡ୍ଡି, ये मेरा स्टील बमारिया ମୋ ତେଲଙ୍ଗ ସମ୍ମାନ କା ମୁଁ ଦେଖିରେ ହେଲେ ହ୍ୟାଲୋ।
ନାଇଁ।
ହ୍ୟାଲୋ।
ଲାଇଫଟାକୁ ତୁ ସ୍ମାଶ କରିଛୁ, ଏବେ ମୁଁ ତୋ ଲାଇଫକୁ ସ୍ମାଶ କରିବି, ସ୍ମାଶ।
ନାଇଁ।
ସମାନ
କଣ ହେଲା ଭାଉଜ?
ଆକାଶ, ଗୋଟେ ଅଜଣା ପାପର ପ୍ରାୟଶ୍ଚିତ, ଗୋଟେ ଅଜଣା ଦଣ୍ଡ ପାଇଁ।
ନାଇଁ ଭାଉଜ, ନାଇଁ, ତମର କିଛି ହବନି। ତମକୁ ମେଡିକାଲ ନେଇଯିବି ଭାଉଜ, ମେଡିକାଲ ନେଇଯିବି।
କିଛି ଲାଭ ହବନି ଆକାଶ, ମୋ ଜୀବନ ଦୀପଟା ଲିଭି ଲିଭି ଆସୁଛି।
ନାଇଁ ଭାଉଜ, ନାଇଁ, ତମେ ସେମିତି କୁହନା ଭାଉଜ। ତମକୁ ଛାଡି ମୁଁ ଜମା ବଞ୍ଚି ପାରିବିନି। କୁହ ଭାଉଜ, ତମକୁ ଏ ଦଣ୍ଡ କିଏ ଦେଇଛି?
ତାକୁ
ସେ ସାଲା ହାରାମଜାଦାକୁ ମୁଁ ଜମା ଛାଡିବିନି। କୁହ ଭାଉଜ, କୁହ।
ମୁଁ ଚିହ୍ନେନି କି ଜାଣେନି। ଆକାଶ, ମୋର ଗୋଟେ କାମ କରିବ?
ଭାଉଜ, କଣ କୁହ
ମୁଁ ଗୋଟେ ପନ୍ଥ, ମୋ ଛୁଆ ପିଲା କେହି ନାହାନ୍ତି।
ଭାଉଜ?
ତମକୁ ମୁଁ ନିଜ ପୁଅ ବୋଲି ଭାବି ନେଇଛି।
ଭାଉଜ,
ମୁଁ ମଲା ପରେ ତମେ ମତେ ମୋ ମୁହଁରେ ନିଆଁ ଦବ ନା? ଆକାଶ, ତମେ ମତେ କଥା ଦିଅ, ମୁଁ ମଲା ପରେ ତମେ ମତେ ନିଆଁ ଦବ।
ହଁ ଭାଉଜ। ନାଇଁ ଭାଉଜ।
କଲୁନି ଲିଜି, ଏଇଟା ଠିକ କଲୁନି। ଏ ଦୁନିଆରେ ମତେ ଏକା କରି ଛାଡ଼ିଗଲୁ।